ମୁଁ ବ୍ରହ୍ମଗିରିରୁ ଆସିଥିଲି। ମୋ ନାଁ ରଶ୍ମିତା ବେହେରା। ମୁଁ ଭୁଲବଶତଃ ସକାଳେ ଭୋରୁ ଉଠୁ ଉଠୁ ଏସିଡ଼୍ ପାଣି ଭାବି ଏସିଡ଼୍ ପିଇ ଦେଇଥିଲି, ଯାହାଫଳରେ ମୋର ପେଟ ଭିତରେ ସବୁ ସଢ଼ି ଯାଇଥିଲା। ମୁଁ କିଛି ଖାଇପାରୁନଥିଲି। ପ୍ରେମାନନ୍ଦ ସାର୍ଙ୍କ ପାଖକୁ ଆସିଲି। ସାର୍ ମୋତେ ଭଲସେ ଟ୍ରିଟମେଣ୍ଟ କଲେ। ତାପରେ FG feeding ପଟେ ମୋତେ ଖାଇବାକୁ ଦେଲେ। କିଛି ମାସ ପରେ ପୁଣି ଆଉଥରେ ଆସିଲି, ଟ୍ରିଟମେଣ୍ଟ ହେଲି। ତାପରେ ବଡ଼ ଅପରେସନ୍ ପରେ ମୁଁ ନିଜେ ନିଜେ ଖାଇପାରୁଛି, ସବୁ କରିପାରୁଛି। ଆଉ ଏସିଡ଼୍ ପିଇଦେବା ଫଳରେ ମୁଁ କିଛି ଛେପ ଢୋକି ପାରୁନଥିଲି କି ଖାଦ୍ୟ ଖାଇପାରୁନଥିଲି, ପାଣି ମଧ୍ୟ ପିଇ ପାରୁନଥିଲି, କଥା ଭଲସେ ବି ମଧ୍ୟ କହିପାରୁନଥିଲି। ପ୍ରେମାନନ୍ଦ ସାର୍ ମୋତେ ନୂଆ ଜୀବନ ଦେଇଛନ୍ତି, ତାଙ୍କୁ ଜୀବନ ସାରା କେବେ ବି ଭୁଲି ପାରିବିନି। ମୁଁ ଦୀର୍ଘ 4 ମାସ ଧରି ଟ୍ରିଟମେଣ୍ଟ ହେଇଛି। ଆଉ ନର୍ସ ମାନେ ସମସ୍ତେ ଭଲ, ଡକ୍ଟର ମାନେ ଭଲ, ହାଇଟେକ୍ ମେଡ଼ିକାଲ ମଧ୍ୟ ଭଲ। ସାର୍ ବହୁତ ଭଲ ଟ୍ରିଟମେଣ୍ଟ କରିଛନ୍ତି, ସାର୍ ମଧ୍ୟ ଭଲ।
ନମସ୍କାର, ମୋ ନାଁ ଗୋପାଳ ବେହେରା। ଆମେ ବ୍ରହ୍ମଗିରିରୁ ଆସିଛୁ। ଆମ ୱାଇଫ୍ ଅଜାଣତରେ ସେ ଏସିଡ଼୍ ପିଇ ଦେଇଥିଲେ। ଯେହେତୁ ତାଙ୍କର ଷ୍ଟୋମାକ୍ ନଷ୍ଟ ହୋଇଯାଇଥିଲା, ଶିରା ପ୍ରଶିରା ମଧ୍ୟ ନଷ୍ଟ ହୋଇଯାଇଥିଲା, ସେ ବହୁତ ସିରିୟସ୍ ଥିଲେ ଯେ ଆମେ ପ୍ରେମାନନ୍ଦ ସାର୍ଙ୍କ ନାଁ ଶୁଣିଲୁ ହାଇଟେକ୍ ମେଡ଼ିକାଲରେ। ଶୁଣିବା ପରେ ସାର୍ଙ୍କ ପାଖକୁ ଆମେ ନେଇକି ଆସିଲୁ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ। ଯେହେତୁ ସାର୍ ପେସେଣ୍ଟକୁ ଦେଖି ଟ୍ରିଟମେଣ୍ଟ ମଧ୍ୟ କରିଥିଲେ, 5 ମାସ ହେଲାଣି ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ଆଉ ଆମ ପେସେଣ୍ଟ ଆଜି ପର୍ଯ୍ୟନ୍ତ ମୁଁ ଆଶା କରିପାରିନଥିଲି ଏତେ ସିରିୟସ୍ କେସ୍ ଭିତରେ ସେ ବି ଭଲ ହେଇପାରିବେ ଆଉ ଯେ ପାଟିରେ ଖାଇପାରିବେ। ଏତେ ପରିଶ୍ରମ, ସାର୍ ବହୁତ ପରିଶ୍ରମ କରିଛନ୍ତି ଆମ ପେସେଣ୍ଟମାନଙ୍କ ପାଇଁ। ସାର୍ ବହୁତ ବଢ଼ିଆ ଭଲ ଟ୍ରିଟମେଣ୍ଟ କରିଛନ୍ତି ଆଉ ପେସେଣ୍ଟକୁ ମଧ୍ୟ ନିଜର ଭଳିଆ ବି ସେ ଦେଖନ୍ତି। ଟ୍ରିଟମେଣ୍ଟ ବହୁତ ଭଲ କରିଛନ୍ତି। ଆମେ BSKY ଯୋଜନା ମାଧ୍ୟମରେ ଆଜି ଟ୍ରିଟମେଣ୍ଟ ହେଇପାରୁଛୁ। ଗରିବ ଲୋକ ସାର୍, ଆଉ ଆମେ ଏତେ ଏତେ ପଇସା ଦେଇକି ଟ୍ରିଟମେଣ୍ଟ ହେଇପାରିନଥାନ୍ତୁ। ଯେ କି ଧନ୍ୟବାଦ ଦେବି ହାଇଟେକ୍ ମେଡ଼ିକାଲକୁ, ଧନ୍ୟବାଦ ଦେବି ପ୍ରେମାନନ୍ଦ ପଟ୍ଟନାୟକ ସାର୍ଙ୍କୁ।
ରଶ୍ମିତା ବେହେରା ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସିଥିଲେ, ସେ ଆକ୍ୟୁଟ୍ କରୋଜିଭ୍ ଇଞ୍ଜୁରି ନେଇକି ଆସିଥିଲେ, ଯେଉଁଟାକି ସେ ଭୁଲବଶତଃ ଯେଉଁ ଟଏଲେଟ୍ କ୍ଲିନର୍ କୁହନ୍ତି, ତାକୁ ସେ ପିଇ ଦେଇଥିଲେ, ଯାହାଫଳରେ କି ପୁରା ଯେଉଁ ତାଙ୍କ ପାକସ୍ଥଳୀ ଷ୍ଟୋମାକ୍ରେ ଡିପ୍ ଅଲସର୍ସ ହେଇଥିଲା, ଯେଉଁଟାକି ମାସିଭ୍ ସେଥିରେ ବ୍ଲିଡ଼ିଂ ହେଉଥିଲା। ତାଦ୍ୱାରା ପେସେଣ୍ଟର ସିଭିୟର ବ୍ଲଡ଼ ଭୋମିଟିଂ ହେଉଥିଲା, ଯାହାକୁ ନେଇକି ଆମେ ତାକୁ ଗୋଟେ ଏମର୍ଜେନ୍ସି ଅପରେସନ୍ କରିବାକୁ ପଡ଼ିଲା। ଆଉ ସେଥିରେ ଆମେ ତାର ପୁରା ଯେଉଁ ପାକସ୍ଥଳୀ କହୁଛନ୍ତି, ସେ ଷ୍ଟୋମାକ୍କୁ ପୁରା ଆମେ ବାହାର କରିବାକୁ ପଡ଼ିଥିଲା ସେ ଟାଇମ୍ରେ। ତ ତାଦ୍ୱାରା ସେ ଆଉ ପାଟି ଫାଟି କିଛି ନେଇପାରିନଥିଲେ। ଲାଷ୍ଟ 4 ମାସ ହେଲାଣି ଆମେ ଗୋଟେ ଫିଡ଼ିଂ ପାଇପ୍ ଦ୍ୱାରା ତାକୁ ଦିଆହେଉଥିଲା। ତାପରେ ତାର କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ ହେଲା ପରେ ଆମେ ତାପରେ ଗୋଟେ ତାର ଯେଉଁ ଡେଫିନେଟିଭ୍ ସର୍ଜରୀ, ପାଟି ପଟେ ଯେମିତି ସେ ଖାଇପାରିବ, ସେଥିପାଇଁ ଆମେ ଗୋଟେ ସେକେଣ୍ଡ ଅପରେସନ୍ କଲୁ, ଯାହାଦ୍ୱାରା ତାର ଗୋଟେ ଫୁଡ଼୍ ପାଇପ୍ ନର୍ମାଲ୍ ଥିଲା ତାର, ତା ସହିତ ଆମେ ଛୋଟ ଆନ୍ତକୁ ନେଇକି ଯୋଡ଼ିଲୁ। ତାପରେ ଏଇଟା ଅପରେସନ୍ ବହୁତ ସକ୍ସେସଫୁଲ୍ ହେଇଛି। ଆଉ ପେସେଣ୍ଟଟା ତା ଫଳରେ 4 ମାସ ପରେ ସେ ଏବେ ଖାଆ ପିଆ କରୁଛି ପାଟି ପଟେ। ଆଉ ବହୁତ ଖୁସି ଲାଗେ ଯେ ଏ ଟାଇପ୍ର ପେସେଣ୍ଟ ଯେତେବେଳେ କରୋଜିଭ୍ ଇଞ୍ଜୁରି ନେଇକି ଆସନ୍ତି, ସେମାନେ ପାଟି ପଟେ କିଛି ଖାଇପାରନ୍ତିନି। ଆଉ ତା ଫଳରେ ତାଙ୍କର ଯେଉଁ ପାଟିର ସ୍ୱାଦ ଏବଂ ଯେଉଁ ପାଟି ପଟେ ନ ଖାଇବାର ଯେଉଁ କଷ୍ଟଟା ଥାଏ, ସେଇଟା ପୁରା ସମ୍ପୂର୍ଣ୍ଣ ଦୂର ହେଇଯାଇଥାଏ। ଏଗୁଡ଼ା ଗୋଟେ ବହୁତ କମ୍ପ୍ଲିକେଟେଡ଼୍ ଅପରେସନ୍, ଯେଉଁଥିପାଇଁ ଟିକେ ଟେକ୍ନିକାଲି ଡିମାଣ୍ଡିଂ ସର୍ଜରୀ ଦରକାର ପଡ଼େ ଆଉ ଟିକେ ଏକ୍ସପିରିଏନ୍ସ ଦରକାର ପଡ଼େ। ଆମେ ଏଠି ହାଇଟେକ୍ ମେଡ଼ିକାଲ କଲେଜରେ ଅପରେସନ୍ ବହୁତ ସକ୍ସେସଫୁଲି କରିଛୁ। ୟା ପୂର୍ବରୁ ମଧ୍ୟ ଦୁଇ ତିନିଟା ଅପରେସନ୍ ଏମିତି କରାହେଇଛି, ଯେଉଁ କେସ୍ରେ ଆମେ ବଡ଼ ଆନ୍ତକୁ ନେଇକି ଗୋଟେ ନୂଆ ଫୁଡ଼୍ ପାଇପ୍ ମଧ୍ୟ କ୍ରିଏଟ୍ କରିକି ଏଇ ଟାଇପ୍ର ସର୍ଜରୀକୁ ସକ୍ସେସଫୁଲ୍ କରିଛୁ।